ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ସ୍କୁଲ ସିଲାବସ୍ କମିଲା ଶତକଡ଼ା 30%। ତିନୋଟି କମିଟିର ସୁପାରିଶ ଆଧାରରେ କମିଲା ସିଲାବସ୍। ବୋର୍ଡ CHSERT ୱେବସାଇଟ୍ରେ ମିଳିବ ନୂଆ ସିଲାବସ୍। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା। ଘୁଞ୍ଚିବନି ଜେଇଇ ଓ ଏନ୍ଇଟି ପରୀକ୍ଷା। ସେପ୍ଟେମ୍ବର 1ରୁ 6 ତାରିଖ ମଧ୍ୟରେ ହେବ ଜେଇଇ ମେନ୍ ପରୀକ୍ଷା। ପରୀକ୍ଷା ହେବା ନେଇ ସ୍ପଷ୍ଟ କଲା ଏନ୍ଟିଏ। ସେପ୍ଟେମ୍ବର 14ରୁ ବସିବ ମୌସୁମୀ ଅଧିବେଶନ। ସଂସଦର ଉଭୟ ଗୃହରେ ବିନା ଛୁଟିରେ ଚଲାଇବ କାର୍ଯ୍ୟ। ପ୍ରତିଦିନ 4 ଘଣ୍ଟା ଲେଖାଏଁ ଗୃହ କାର୍ଯ୍ୟ ଚାଲୁ ରଖିବା ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ସେପ୍ଟେମ୍ବର 1ରୁ ଅନଲକ୍ 4, ଖୋଲିବନି ସ୍କୁଲ କିମ୍ବା କଲେଜ। ଅନଲକ୍ 4ରେ ମେଟ୍ରୋ ସେବାକୁ ଅନୁମତି ଦେଇପାରନ୍ତି ସରକାର। ଟୋକନ ପରିବର୍ତ୍ତେ କାର୍ଡରେ ଉପଲବ୍ଧ ହେବ ଯାତ୍ରା ସୁବିଧା। ଯାଜପୁର ଓ ଭଦ୍ରକରେ ବନ୍ୟା ଆଶଙ୍କା। କାଲି ସକାଳ ସୁଦ୍ଧା ବୈତରଣୀ ନଦୀରେ ହୋଇପାରେ ବନ୍ୟା। ଲଗାଣ ବର୍ଷାକୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା। ସେପଟେ ଭଦ୍ରକ ଆଖୁଆପଦାଠାରେ ବିପଦ ସଂକେତ ଉପରେ ବୈତରଣୀ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ବିପାତ। 11ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସେପଟେ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। କୋଭିଡ-19 ଟିକାକୁ ନେଇ ସାରା ବିଶ୍ୱରେ ପ୍ରୟାସ ଚାଲିଛି। ରୁଷ କୋଭିଡ ଟିକା ସ୍ପୁଟନିକ୍ 5 ଭାରତ ଆଲୋଚନା କରୁଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଉଭୟ ଦେଶ ପରସ୍ପର ଭିତରେ ଯୋଗସୂତ୍ର ରଖିଛନ୍ତି। ନିକଟରେ ରୁଷ ବିଶ୍ୱର ପ୍ରଥମ କୋଭିଡ-19 ଟିକା ଭାବେ ପଞ୍ଜୀକୃତ କରିଥିବା ସ୍ପୁଟନିକ୍ 5ର ତୃତୀୟ ନୈଦାନିକ ପରୀକ୍ଷା ଚଳାଇଛି। ରୁଷ 45ଟି ମେଡିକାଲ ସେଣ୍ଟରରେ 40,000ରୁ ଅଧିକ ବ୍ୟକ୍ତିବିଶେଷଙ୍କ ଦେହରେ ଏହି ଟିକା ପ୍ରୟୋଗ କରାଯାଉଥିବା କଥା ସମ୍ବାଦ ସରବରାହ ସଂସ୍ଥା ଟାସ୍ ରିପୋର୍ଟ କରିଥିଲା। ଭାରତର ସ୍ପୁଟନିକ୍ 5ର ଉତ୍ପାଦନ ନିମନ୍ତେ ରୁଷ ଅଂଶୀଦାର ଖୋଜୁଥିବା କଥା ରଷିଆନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡର ସିଇଓ କିରିଲ ଦିମିତ୍ରିଏଭ କହିଥିଲେ। ସମ୍ପ୍ରତି ଭାରତ ଏହି ଟିକା ଉତ୍ପାଦନ କରିବାରେ ସମର୍ଥ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ବର୍ତ୍ତମାନ ଦେଶରେ ଅନଲକ୍ 3 କାର୍ଯ୍ୟକାରୀ ହେଉଥିବା ବେଳେ ସେପ୍ଟେମ୍ବର 1ରୁ ଅନଲକ୍ 4 ସାରା ଦେଶରେ ଆରମ୍ଭ ହେବ। କରୋନା ସଂକ୍ରମଣ ଏବେ ଦେଶରେ ଶୀର୍ଷରେ ଥିବା ବେଳେ ଅନଲକ୍ 4 ଉପରେ ସାରା ଦେଶବାସୀଙ୍କ ନଜର ଅଛି। ଅନଲକ୍ 4ରେ ସରବରାହ ମେଟ୍ରୋ ସେବାକୁ ଅନୁମତି ଦେଇପାରନ୍ତି। ଏନେଇ ନଗର ଉନ୍ନୟନ ମନ୍ତ୍ରାଳୟ ମହାନଗର ନିଗମ, ମେଟ୍ରୋ ରେଳ କର୍ପୋରେସନ ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକ ସହିତ କଥାବାର୍ତ୍ତା ଚାଲିଛି। ଚଳିତ ସପ୍ତାହରେ ଏନେଇ ନିର୍ଦ୍ଦେଶାବଳୀ ଜାରି ହେବାର ସମ୍ଭାବନା ରହିଛି। ଟୋକନ ପରିବର୍ତ୍ତେ କାର୍ଡରେ ମେଟ୍ରୋ ଟ୍ରେନ୍ରେ ଯାତ୍ରା ସୁବିଧା ଉପଲବ୍ଧ କରାଯାଇପାରେ। ମାର୍ଚ୍ଚ 22ରୁ ଦେଶରେ ମେଟ୍ରୋ ସେବା ବନ୍ଦ ରହିଛି। ଦେଶରେ ସ୍କୁଲ ଓ କଲେଜ ଖୋଲିବା ନେଇ କୌଣସି ସୂଚନା ନାହିଁ। ଆଇଆଇଟି ଓ ଆଇଆଇଏମ୍ ଭଳି ପ୍ରତିଷ୍ଠାନଗୁଡ଼ିକ ଖୋଲିବାକୁ ବିଚାର କରୁଛନ୍ତି। ମାତ୍ର ସିନେମା ହଲ୍ ଓ ପ୍ରେକ୍ଷାଳୟଗୁଡ଼ିକ ବନ୍ଦ ରହିପାରେ ବୋଲି ସୂଚନା ମିଳିଛି। ଘୁଞ୍ଚିବନି ଜେଇଇ ଓ ନିଟ୍ ପରୀକ୍ଷା। ପୂର୍ବ ନିର୍ଦ୍ଧାରିତ ତାରିଖରେ ଜେଇଇ ଓ ନିଟ୍ ଦୁଇ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଜେଇଇ ମେନ୍ ପାଇଁ ଆଡମିଟ୍ କାର୍ଡ ରିଲିଜ୍ ହୋଇଥିବା ବେଳେ ନିଟ୍ ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ଆଡମିଟ୍ କାର୍ଡ ରିଲିଜ୍ କରାଯିବ। ଜେଇଇ ମେନ୍ ଓ ନିଟ୍ ପରୀକ୍ଷା ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିଥିଲେ। ଏହାର କିଛି ସମୟ ପରେ ଏଭଳି ବିଜ୍ଞପ୍ତି ପ୍ରକାଶ କରିଛି ପରୀକ୍ଷା ପରିଚାଳନା କରୁଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ସେପ୍ଟେମ୍ବର 1ରୁ 6 ତାରିଖ ମଧ୍ୟରେ ଜେଇଇ ମେନ୍ ପରୀକ୍ଷା ହେବା ନେଇ ଏନ୍ଟିଏ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ପରୀକ୍ଷା ହେବା ଆବଶ୍ୟକ ବୋଲି ଏନ୍ଟିଏ କହିଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ପରୀକ୍ଷା କେନ୍ଦ୍ରର ସଂଖ୍ୟା 570ରୁ 600କୁ ବଢ଼ାଇ ଦିଆଯାଇଛି। ନିଟ୍ ପରୀକ୍ଷା କେନ୍ଦ୍ର 2546ରୁ 3843କୁ ବୃଦ୍ଧି କରାଯାଇଛି। ମହାମାରୀ କରୋନା ପାଇଁ 6 ମାସରୁ ଉର୍ଦ୍ଧ୍ୱ ହେବ ପିଲାମାନେ ସ୍କୁଲ ଯାଇପାରୁନଥିବା ବେଳେ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ଏପରି ସ୍ଥିତିରେ ଚଳିତ ବର୍ଷ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ୍କୁ 30% ହ୍ରାସ କରାଯାଇଛି। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ତିନୋଟି କମିଟିର ସୁପାରିଶ ଆଧାରରେ ସିଲାବସ୍କୁ ହ୍ରାସ କରାଯାଇଛି। ନୂଆ ସିଲାବସ୍ ବୋର୍ଡ CHSE SCERT ୱେବସାଇଟ୍ରେ ଉପଲବ୍ଧ ହେବ।
ସେପ୍ଟେମ୍ବର 14 ତାରିଖରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବ। ମହାମାରୀ କରୋନା ସଂକ୍ରମଣ ଭିତରେ ଚଳିତ ଅଧିବେଶନରେ ସଂସଦର ଉଭୟ ସଦନ ବିନା ଛୁଟି ଦିନରେ ଚାଲିବ। ଅର୍ଥାତ୍ ଶନିବାର ଏବଂ ରବିବାର ମଧ୍ୟ ଗୃହକାର୍ଯ୍ୟ ଚାଲୁ ରହିବ। ଦୁଇଟି ପର୍ଯ୍ୟାୟରେ ଗୃହ କାର୍ଯ୍ୟକୁ ପରିଚାଳନା କରିବାକୁ ସରକାର ଲକ୍ଷ୍ୟ ରଖିଥିବା ବେଳେ ପ୍ରତିଦିନ 4 ଘଣ୍ଟା ଲେଖାଏଁ ଗୃହ କାର୍ଯ୍ୟ ଚାଲୁ ରହିବ। 18 ଦିନ ଧରି ସଂସଦର ମୌସୁମୀ ଅଧିବେଶନ ଚାଲିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ମହାମାରୀକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ସତର୍କତା ଅବଲମ୍ବନ କରାଯିବା ସହିତ ମାସ୍କ ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ। ଚଳିତ ମୌସୁମୀ ଅଧିବେଶନ ଅକ୍ଟୋବର 1 ଯାଏଁ କାର୍ଯ୍ୟକାରୀ ହେବ। ଦେଶରେ ଦିନକରେ 67,151 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 7,07,267 ରହିଛି। ସେପଟେ ଅଗଷ୍ଟ 26 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 32,34,474 ଜଣ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ 24 ଘଣ୍ଟାରେ 1059 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଫଳରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 59,449କୁ ବୃଦ୍ଧି ପାଇଛି। ଗତକାଲି ରାୟଗଡ଼ା ଜିଲ୍ଲାରେ କୋଠା ଭୁଶୁଡ଼ିବା ଘଟଣାରେ 13 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ସୁଦ୍ଧା ଅନେକ ନିଖୋଜ ଅଛନ୍ତି। 24 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ଜାରି ରହିଛି। କାଲି ମୋଟ 60 ଜଣଙ୍କୁ ଉଦ୍ଧାର କରାଯାଇଥିଲା ବେଳେ ଆଜି 13 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଏନ୍ଡିଆର୍ଏଫ୍ ଟିମ୍ ତିନୋଟି ଦଳ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ମାତ୍ର 7 ବର୍ଷ ତଳେ ନିର୍ମିତ ଏହି 5 ମହଲା କୋଠାରେ ମୋଟ 45ଟି ଫ୍ଲାଟ୍ ଥିଲା। କୋଠା ନିର୍ମାଣ କରିଥିବା ଠିକାଦାର ବିରୋଧରେ ଏକ ମାମଲା ରୁଜୁ କରାଯାଇଥିବା ନେଇ ରାୟଗଡ଼ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଦୁର୍ଘଟଣାରେ ଗୁରୁତର ହୋଇଥିବା ବ୍ୟକ୍ତିଙ୍କୁ ମୁମ୍ବାଇ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାରେ ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ି ନଥିଲେ ବି ପ୍ରବଳ ବର୍ଷା ଯୋଗୁଁ ଏଭଳି ଘଟିଥିବା ଅନୁମାନ କରାଯାଉଛି। ଏହି ଘଟଣାରେ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ଦୁଃଖ ପ୍ରକାଶ କରିଛନ୍ତି। ସେପ୍ଟେମ୍ବର ଶେଷ ଆଡ଼କୁ ଖୋଲିବ ଅଟଳ ସୁଡ଼ଙ୍ଗ। ହିମାଚଳ ପ୍ରଦେଶର ମନାଲି ଏବଂ ଲଦାଖର ଲେହ ମଧ୍ୟରେ ନିର୍ମିତ ହୋଇଛି ଅଟଳ ସୁଡ଼ଙ୍ଗ। ସମୁଦ୍ର ପତନଠାରୁ ପ୍ରାୟ 3000 ମିଟର ଉଚ୍ଚରେ ନିର୍ମିତ ଏହି ସୁଡ଼ଙ୍ଗର ଦୈର୍ଘ୍ୟ 8.8 କିଲୋମିଟର। 32,000 କୋଟି ଟଙ୍କା ବିନିମୟରେ ନିର୍ମିତ ଏହି ସୁଡ଼ଙ୍ଗ ଯୋଗୁଁ ମନାଲି ଓ ଲେହ ମଧ୍ୟରେ ଥିବା 474 କିଲୋମିଟର ଦୂରତ୍ୱ 46 କିଲୋମିଟରକୁ ହ୍ରାସ ପାଇବ। ଯାତ୍ରା ପାଇଁ ଲାଗୁଥିବା ମୋଟ ସମୟ 8 ଘଣ୍ଟାରୁ 2.5 ଘଣ୍ଟା କମିଯିବ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାମାନୁସାରେ ଏହି ସୁଡ଼ଙ୍ଗଟିର ନାମ ରଖାଯାଇଛି ଅଟଳ ସୁଡ଼ଙ୍ଗ। 2000 ମସିହା ଜୁନ୍ 3 ତାରିଖ ଦିନ ସେ ଏହି ସୁଡ଼ଙ୍ଗର ପ୍ରକଳ୍ପର ଘୋଷଣା କରିଥିଲେ। କଟକରେ ଦୁର୍ଗା ପୂଜାକୁ ନେଇ ବଢ଼ିଲା ଆଶା। ମଣ୍ଡପରେ ହୋଇପାରିବ ମା ଦୁର୍ଗାଙ୍କ ପୂଜା। ବହୁ ବାଦ ବିବାଦ ପରେ କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଥର କଟକ ମଣ୍ଡପଗୁଡ଼ିକରେ ଦୁର୍ଗାପୂଜା ପାଇଁ ଅନୁମତି ମିଳିଛି। ହେଲେ ମଣ୍ଡପରେ ସାର୍ବଜନୀନ ଦୁର୍ଗାପୂଜାକୁ ଅନୁମତି ନାହିଁ। ବିନା ଶ୍ରଦ୍ଧାଳୁରେ ମଣ୍ଡପରେ ପୂଜା ପାଇବେ ମା ଦୁର୍ଗା। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ସେପଟେ କଟକ ଦଶହରା ସହିତ 500 ବର୍ଷର ଇତିହାସ ଓ ପରମ୍ପରା ଯୋଡ଼ି ହୋଇ ରହିଛି। ତେଣୁ ଏହାକୁ ବନ୍ଦ ନ କରିବା ପାଇଁ କଟକ ବାଲୁବଜାର ପୂଜା କମିଟି ହାଇକୋର୍ଟରେ ଆବେଦନ କରିଥିଲା। ଏହାର ଶୁଣାଣିରେ ଆଜି ହାଇକୋର୍ଟ ଏପରି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ 24 ଘଣ୍ଟାରେ 3371 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 2053 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 1318 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 87,602ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସେପଟେ ଦିନକରେ ସର୍ବାଧିକ 13 ଜଣଙ୍କ ମୃତ୍ୟୁକୁ ନେଇ ମୃତ୍ୟୁ ସଂଖ୍ୟା 441କୁ ବୃଦ୍ଧି ପାଇଛି। ଓଡ଼ିଶାରେ ଗତ 24 ଘଣ୍ଟାରେ ରାଜ୍ୟରେ 63,209ଟି କରୋନା ନମୁନା ପରୀକ୍ଷା ହୋଇଛି। ଆରଟିପିସିଆର୍, ଆଣ୍ଟିଜେନ୍ ଓ ଟ୍ରୁନାଟ୍ ମାଧ୍ୟମରେ ଏହି ନମୁନା ପରୀକ୍ଷା କରାଯାଇଥିଲା। ଆରଟିପିସିଆର୍ରେ 7295, ଆଣ୍ଟିଜେନ୍ 55,780 ଏବଂ ଟ୍ରୁନାଟ୍ ପଦ୍ଧତିରେ 134ଟି କରୋନା ପରୀକ୍ଷା କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 8.451ଟି କରୋନା ନମୁନା ପରୀକ୍ଷା ହୋଇଛି ବୋଲି ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ବିପଦ ସଂକେତ ଉପରେ ଜଳକା ନଦୀ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ବସ୍ତା ଦେଇ ପ୍ରବାହିତ ହେଉଥିବା ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ନଦୀର ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ବର୍ତ୍ତମାନ ଏହା 6.42 ମିଟରରେ ପ୍ରବାହିତ ହେଉଛି। ଫଳରେ ନଦୀ କୂଳିଆ ଅଞ୍ଚଳରେ ଚାଷ ଜମିଗୁଡ଼ିକରେ ପାଣି ପଶିବାର ଆଶଙ୍କା ରହିଛି। କଟିପୋଲ ସାନ ଖୁଡ଼ି ରାସ୍ତା ଉପରେ 2 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଗତ 3 ଦିନ ଧରି ବସ୍ତା ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିବା ପରେ ନଦୀର ଉପର ମୁଣ୍ଡରେ ଜଳସ୍ତର ବୃଦ୍ଧି ପାଇଛି। ଆନନ୍ଦପୁରରେ ବୈତରଣୀ ନଦୀ ବିପଦ ସଂକେତ ଅବସ୍ଥାରେ ରହିଛି। କେନ୍ଦୁଝର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଜାରି ରହିଥିବାର ବୈତରଣୀ ନଦୀର ଜଳପତନ ବଢ଼ିବାକୁ ଲାଗିଛି। ଫଳରେ ଯାଜପୁର, ଭଦ୍ରକର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଆସନ୍ତାକାଲି ସକାଳ ସୁଦ୍ଧା ବୈତରଣୀରେ ବନ୍ୟା ଆସିବା ନେଇ ହୋଇଛି ପୂର୍ବାନୁମାନ। କେନ୍ଦୁଝରଠାରେ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ଆନନ୍ଦପୁର ଆଖୁଆପଦାରେ ବିପଦ ସଂକେତ ଟପିଛି ବୈତରଣୀ ନଦୀ। ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଭଦ୍ରକକୁ ପଠାଗଲା ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍। ଯାଜପୁରକୁ ମଧ୍ୟ ଖୁବ୍ ଶୀଘ୍ର ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ପଠାଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନାଙ୍କ ସୂଚନା ଅଛି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। କଟକ ଓ ଭୁବନେଶ୍ୱରରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 20ରୁ 30 ମିଲିମିଟର ବର୍ଷା ହେବା ସମ୍ଭାବନା ରହିଛି। ଉତ୍ତର ଉପକୂଳ ଓଡ଼ିଶାରେ 11ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 11ଟି ଜିଲ୍ଲାକୁ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ ଓ ସୁବର୍ଣ୍ଣପୁର ରହିଛି। ଏହି ଲଘୁଚାପ ଜନିତ ବର୍ଷା ଯୋଗୁଁ ମହାନଦୀ ଓ ବ୍ରାହ୍ମଣୀ ନଦୀରେ ବନ୍ୟା ସ୍ଥିତି ଉପୁଜିପାରେ ବୋଲି ପୂର୍ବାନୁମାନ କରାଯାଇଛି। ଆଜି ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।